ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ବିଶ୍ଵକର୍ମା ପୂଜା। ଆପଣଙ୍କୁ ବିଶ୍ଵକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଆମ ଘରେ ତ ଆଜି ଗାଡ଼ି ଫାଡ଼ି ପୂଜା ହେଉଛି, ସବୁ ଧୁଆ ଧୁଇ ହେଇକି ରଖାହେଉଛି। କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କାଲି ମୋର ଦେହ ରାତିରେ ଭଲ ନଥିଲା, ତ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ବିଲକୁଲ ବି ରାତିରେ କାଲି ଭିଡ଼ିଓ କରିନି। ତ ଆଶା କରୁଛି ଯେତିକି ବି ଭିଡ଼ିଓ କାଲିର କରିଛି ଆପଣମାନଙ୍କୁ ଭଲ ଲାଗିବ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏ ଦେଖନ୍ତୁ, ସାଇକେଲ ମାଇକଲ ସବୁ ଧୁଆଧୁଇ ସରିସାରିଛି। ଆଉ ମୁଁ ଆପଣଙ୍କୁ ସବୁ ଚିହ୍ନେଇ ଦେଉଛି। ଏଇଟା କାହା ସାଇକେଲ? ଏଇଟା ରିଷି ନନା ସାଇକେଲ, ଏଇଟା ରିୟା ସାଇକେଲ, ଏଇଟା ପିଙ୍କୁ ନନା ସାଇକେଲ, ଆଉ ଏଇଟା ମୋ ସାଇକେଲ, ଆଉ ଏଇଟା ପାପାଲାନୀ ସାଇକେଲ, ଏଇଟା ଇସି ସାଇକେଲ। ଚାଲନ୍ତୁ ଗାଡ଼ି ଦେଖିବା। ଗାଡ଼ି ବି ଦେଖନ୍ତୁ, ଗାଡ଼ି ମାଡ଼ି ବି ସବୁ ଧୁଆ ସରିଲାଣି। ଆମ କାର୍ ବି ଧୁଆ ସରିଲାଣି। ଗୋଟେ କାର୍ ଅଛି, ଆଉ ଗୋଟେ ଇନୋଭା। ପୂଜା ସମୟ ହେଲେ ସେ ଆସିବ। ଆଉ ଏସବୁ ଗାଡ଼ି ମାଡ଼ି ସବୁ ଧୁଆ ସରିଲାଣି। ବାଇକ୍, ସ୍କୁଟି, ଯେତିକିଟା ବାଇକ୍ ସବୁ ଆମର ସେତିକିଟା ଆମ ଘରେ ବାପା, ଆଉ ଯେତିକିଟା ସାଇକେଲ ସେତିକିଟା ଘରେ ଆମ ଛୁଆ। ଦେଖନ୍ତୁ, ସବୁ ଫିନିଶ୍ ହେଇଗଲାଣି। କେବଳ ଇନୋଭା ଗାଡ଼ି ଆସିଲେ ଆମର ପୂଜା ଆରମ୍ଭ ହେବ। ଗାଧେଇ ପାଧେଇ ଆଣି ସାରିଲେଣି। ସବୁବେଳେ 10ଟା 9:30 ବେଳେ ଉଠିବ ଆଉ ଗାଳି ବି ଶୁଣିବ। ଏବେ ସେ ଗାଧେଇ ପାଧେଇ ଆସି ସାରିଲାଣି। ଏଗୁଡ଼ା ତା I ଏଟା ନୂଆ ଡ୍ରେସ୍ ବି ଥୁଆ ହେଇଛି, ସେ ପିନ୍ଧିବ। ଆଉ ଏଠି ତା ପେଣ୍ଟ ବି ଥୁଆ ହେଇଛି। ପୁପା ଟିକେ ହାଇ କହିଦେଲା। ହାଇ। ରିୟା, ଟିକେ ହାଇ କହିଦିଅ ନା, ଟିକେ ହାଇ କହିଦିଅ। ହାରିଗଲାଣି। ଏବେ ତୁ ତଳକୁ ଯିବୁ ନା ତୁ ଯିବୁନି? ଧନ, ତଳକୁ ଯିବୁ? ତଳ ଯାଇ କଣ କରିବୁ? ପୂଜା ଦେଖିବୁ? ହଉ, ରିଧି ଏବେ ବାହାରି ସାରିଲାଣି। ଏବେ ଆମେ ତଳକୁ ଯିବୁ। ଗୋଟେ ପିନ୍ଧିନି, କଣ ପିନ୍ଧିନି? ଓହୋ, ସକ୍ସ ପିନ୍ଧି ନଥିଲା। ଏବେ ରିଧି ପୁରା ରେଡି। ଦିଦି, ତଳକୁ ଯିବୁ? ଦିଦି, ତଳକୁ ଯିବୁ ନା ଯିବୁ? ଏବେ ରିଧି ରେଡି ହେଇଗଲା। ଏବେ ସବୁ ତଳକୁ ଯିବୁ। ଏବେ ରିଧି ବାହାରିଗଲା। ଏବେ ଆମେ ସବୁ ତଳକୁ ଯିବୁ। ଦେଖନ୍ତୁ, ରିଧି ଦୌଡ଼ିକି ତା ନନା ସହିତ ପଳେଇଲାନି ଆଗୁଆ ଆଗୁଆ। କକୁ।
ଗାଡ଼ି ପୂଜା ହେବ ବିଶ୍ଵକର୍ମା ପୂଜା ପାଇଁ। ସବୁ ବାପା ମା ବସି ପ୍ରିପାରେସନ୍ କରୁଛନ୍ତି। ଏଠି ସବୁ ଜିନିଷ ପତ୍ର ଆସିକି ରହିଛି, ଫୁଲ ଫୁଲ ସବୁ ଆସିଯାଇଛି। ଦେଖନ୍ତୁ, ଆମର ସବୁ ପୂଜା ପାଇଁ ରେଡି। ଏଠି ଛୁଆଙ୍କର ସବୁ ସାଇକେଲ ଅଛି। ଏଠି କାରଟା ଧୁଆ ହେଇକି ରଖା ହେଇଛି। ଏଠି ସବୁ ଗାଡ଼ି ଥୁଆ ହେଇଛି, ଧୁଆ ହେଇକି ସାଇଜ୍ ହେଇକି ଥୁଆ ହେଇଛି ଆମ ଗାଡ଼ି ସବୁ। ସବୁ ପୂଜା ହେବ ଏବେ। ଦେଖନ୍ତୁ କ'ଣ କ'ଣ। ଆଉ ଗୋଟେ ଗାଡ଼ି ଆସିନି, ଆସିଲେ ପୂଜା ହେବ। ରିଧି ବି ରେଡି ହେଇକି ଆସିଲାଣି। ହେଇ ପୂଜା ହବ, ଆସିଲାଣି ସବୁ ଜିନିଷ। ଜେଜେମା ଛିଡ଼ା ହେଇଛନ୍ତି। ରିଧି, ରିଧି, ଏ ରିଧି। ରିଧି ବି ନୂଆ ଡ୍ରେସ୍ ପିନ୍ଧିଛି ଆଜି ବିଶ୍ଵକର୍ମା ପୂଜାରେ। ଦେଖ ଟିକେ।
ଭାଉଜ, ଭାଉଜ। ବାପା, ଏବେ କଣ ଟ୍ରାକ୍ଟର ପୂଜା ସଇଲା? ସଇଲା ପୁରା। ଏବେ ଟ୍ରାକ୍ଟର ପୂଜା ସଇଲା। ଆଉ କଣ ଲେମ୍ବୁ ଚଢା ହବ ନା କଣ? କାର ପୂଜା ହଉଛି। ଏବେ କାର ପୂଜା ଚାଲିଛି। ବାଇକ୍ ଚନ୍ଦନ ଲଗା ହଉଛି।
ଗାଡ଼ିରେ ଚନ୍ଦନ ଲଗା ହେଉଛି, ତାପରେ ଫୁଲମାଳ ପକା ହବ। ଏବେ ହେଇ ଆମ ଇନୋଭା ଗାଡ଼ି ଆସି ସାରିଲାଣି। ଏବେ ଧୁଆଧୁଇ ସରିଛି ଇନୋଭା ଗାଡ଼ି, କେବଳ ପୂଜା ହବ। ଏବେ ସେ ଭିତରକୁ ଆସିବେ। ଆମ ଇନୋଭା ଗାଡ଼ି ଆସି ସାରିଲାଣି, ଏବେ ପୂଜା ହବ ଖାଲି ଜଷ୍ଟ, ତାପରେ ପୁଣି ପଳେଇବ।
ଜୋରେ ଜୋରେ।
ହଁ, ମତେ ଲାଗୁଛି ଏଟା ପୋଲିସ।
ତତେ ପୋଲିସ ନବଳ ଅଛି। ଆଉ ଗୋଟେ ଚେୟାର।
ଏବେ ଗାଡ଼ି ଭିତରକୁ ଆସିବ, ଗାଡ଼ି ପୂଜା ହବ, ଚାଲନ୍ତୁ ଦେଖିବା। ଏବେ ଗାଡ଼ି ବୁଲା ଚାଲିଛି। ଏବେ ଗାଡ଼ି ସେଠି ରହିଲା, ସେଠି ଯାଇକି ପୂଜା ହବ।
ତ ସାଙ୍ଗମାନେ, ଏଇଟା ଆମ ବଡ଼ ବାପାଙ୍କ ଗାଡ଼ି। ତ ଏଇଟା ଏବେ ପୂଜା ହେଉଛି। ଏଇ ଲୋକ। ତ ଏବେ ଏଠି ଆମର ହଣ୍ଡା ସିଟି ଆଉ ଟୋୟୋଟା ଏଠି ଆସିଗଲେଣି, ପୂଜା ହବ। ତ ଏଇଠି ଆମ ସାଇକେଲ ସବୁ ଥୁଆ ହେଇଯାଇଛି, ଏଠି ଆମ ଗାଡ଼ି ବି ସବୁ ଠିଆ ହେଇଯାଇଛନ୍ତି, ପୂଜା ହେବେ।
ମଝିରେ ହବନି, ମଝିରେ ବାନ୍ଧିବନି ନା?
ନା, ମଝିରେ ହବନି।
ଇଞ୍ଜିନ ସିନ୍ଦୁର ମାରିଦେ।
ସେଟା ହ୍ୟାଣ୍ଡେଲ।
ହାଇ କରିଦିଅ ଦିଦି, ହାଇ କରିଦିଅ।
ହାଇ।
ହାତ କରିଦିଅ, ହାତ କରି କହିଦିଅ, ଇଆଡ଼ୁ କର ନା।
High high.
ତ ଏବେ ଆମ ହଣ୍ଡା ସିଟି ପୂଜା ହଉଛି।
ଲମ୍ବା ଅଛି ନା? ନା, ଏଇଟା ତ ନା, ଏଟା ପାଇବନି।
ଆଉ ଉପରୁ ଟିକେ ଦବ, ତଳେ ନହେଲେ ଲାଗିବ।
ଡୋରଟା ଖୋଲନ୍ତୁ ଟିକେ।
ଚନ୍ଦନ ଟିକେ ଇଞ୍ଜିନରେ ମାରିଦବ, ହ୍ୟାଣ୍ଡେଲ ଟିକେ।
ଚନ୍ଦନ ମାରିଦେବୁ ଟିକେ। ରେକର୍ଡିଂ କରୁଛୁ ନା ଭିଡ଼ିଓ କରୁଛୁ?
ଡ୍ରାଇଭର ଫଟୋ ନେଇଯା।
ହଁ, ନେଇଯିବା।
ଡ୍ରାଇଭର।
ଏଇଟା ଆମ ଅଙ୍କଲ ଠିଆ ହେଇଛନ୍ତି।
ଏଇଟା ଏଠି ପକେଇ।
ପକେଇ ଦଉଛି, ପକେଇ ଦଉଛି। ସିନ୍ଦୁର ମୋର ଚାଟା ଆଣିକି ଦେଇଦେଲେ।
କାହା ଗାଡ଼ିରେ ବନ୍ଧା ହଉଛି?
ପୂଜା ଚାଲିଛି ଏବେ। ଆଉ କେବଳ ଗୋଟେ ଜିନିଷ ବାକି ରହିଲା, କେବଳ ଲେମ୍ବୁ ଚଢ଼େଇବାଟା। ଆପଣମାନେ ତ ଦେଖୁଥିବେ ଆମର କେତେ ଗାଡ଼ି। ଏବେ ଲେମ୍ବୁ ଚଢ଼ା ସରିଗଲା। ଏବେ ଏଇ ଗାଡ଼ିରେ, ଇନୋଭା ଗାଡ଼ିରେ ଲେମ୍ବୁ ଚଢ଼ା ହବ। ହଣ୍ଡା ଗାଡ଼ିରେ ଲେମ୍ବୁ ଚଢ଼ା ହେଇ ସାରିଲାଣି, ଏବେ ଇନୋଭା ଗାଡ଼ିରେ ଲେମ୍ବୁ ଚଢ଼ା ହବ।
ଏଠି ଆମ ଇନୋଭା କରିବା ହେଉଛି ଆଉ ଏଠି ନଡ଼ିଆ ପିଟା ଚାଲିଛି। ଦୁଇ ନନା ଅଛନ୍ତି ଆମର, ରୁନା କକୁ, ଟୁଟନା କକୁ। ଏଠି ଆମର ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି। ଏଇ ତ ମୋ ସାଙ୍ଗମାନେ, ଏଇଠି ଆମ ସ୍ତ୍ରୀ ଲୋକମାନେ ଠିଆ ହେଇଛନ୍ତି।
ଚାରିଟା ନେଲା ତା ଟ୍ରାକ୍ଟର ପାଇଁ ଚାରି ଚକ।
ଭାଉଜ ଆଉ ମା ମାନେ ସବୁ ଠିଆ ହେଇଛନ୍ତି। ଆମ ଗାଡି। ଏଠି ନନା ଲେମ୍ବୁ ଚଢଉଛି।
ହଁ, ଫାଟି ଯାଇଛି ଲେମ୍ବୁ। ହଁ, ଲେମ୍ବୁ ଫାଟି।
ଏ ପୁଅତି। ରୁହ। ହଁ, ବାସ୍ ଚଢ। ହୁଁ।
ଫଟା।
ଫଟା।
ଫଟା ଲେମ୍ବୁ ଫଟା।
ଦେଖନ୍ତୁ ରିଧିକୁ, ମାନେ ଏଡେ ବଡ ସାଇକେଲ, ସାଇକେଲ ତୁ ଚଲେଇ ପାରିବୁ? ମାଙ୍କୁ ଏଠି ନାଲି ଆଖି ଦେଖାଉଛି, ଛାଡ, ସେ ଗେଟ୍ ଖୋଲିଲେ ସେ ଯିବ ସାଇକେଲ ନେଇକି। ବାପା ଲୋକ ଝାଳ ନାଳ ହେଇକି। ଚାଲ ଘରୁ ଚାଲ। ହଁ, ଭୁ ଚଲେଇବୁ ଭୁ। ହଁ, ବୋଲ ମାଲୁ। ତ ଦେଖନ୍ତୁ, ଏବେ ଆମର ପୂଜା ପୂଜି ସବୁ ସରିଛି। ତ ଏବେ ଆମେ ଖାଇବୁ। ଆମର ସକାଳୁ ଆଜି ରୁଟି, ସବୁଦିନ ପରିକା ସେଇ ଶୁଖିଲା ରୁଟି ଖାଇ ଖାଇ ମଣିଷ ଚିଡ଼ିଗଲାଣି। ସେଇ ରୁଟି, ଏଠି ଆଳୁ କଷା ଟିକେ ହେଇଛି। ମୁଁ ଟିକେ ଛେଚିଥିଲି ପିଆଜ, ଯୋଉ ରସୁଣ ଆଉ ମିକ୍ସଚର, ଏଇଟା ଚକଟା ହେଇଛି। ଏଠି ଟିକେ ଭୋଗ ଅଛି, ଠାକୁର ଯୋଉ ପୂଜା, ଗାଡ଼ି ପୂଜା ହେଇଥିଲା, ତ ଏଇଟା ଭୋଗ ହେଇଥିଲା। ଏଇନା ମମି ମୁଁ ଖାଇବୁ। ଚାଲନ୍ତୁ। ଜୁସ୍ କିଏ ଆଣିଦେଲେ? କିଏ ଆଣିଦେଇଛନ୍ତି? ମା ଦେଲେ। ଜୁସ୍ ପିଉଛୁ? ଟିକେ ହାଇ କରିଦିଅ।
ତ କେମିତି ଅଛ? ହଁ, ହଉ, ପିଇଦିଅ ପିଇଦିଅ। ରିଧି କେତେ ଷ୍ଟାଇଲରେ ଜୁସ୍ ପିଆଯାଉଛି। କଣ ପିଉଛୁ କି ତୁ? ଯିଏ ଯୁଆଡେ ଗଲେ ଜୁସ୍, ମାନେ ଜୁସ୍ ଆଣିବ।
ଟିକେ ଶୁଣୁନି।
ବେଡସିଟ୍ରେ ପକେଇଲୁ ତୁ? ବେଡସିଟ୍ରେ ପକେଇଛୁ? ମାରିବି ଜାଣିଛୁ ନା? ଓମ୍ ହେଇଛି, ଓମ୍ ହେଇଛି। ଏଇ ଆମର ବିଶ୍ଵକର୍ମା ପୂଜା ହେଇକି ଏଠି ଓମ୍ ହେଇଛି। ରିଧିକୁ ଦେଖାଗଲା ପୂଜା ହେଇଛି ତ ଓମ୍ ହେଇଛି। ୱାର୍ଡ୍ରପ୍ ସବୁ ଜାଣିଛି।
ଜୁସ୍ ପିଇଛ? ହଉ, ପିଅ।
ରିଧି ଏବେ ଖାଇସାରିଲାଣି, 2ଟା ବାଜିଲାଣି। ତ ରିଧି ଖାଇକି ଏବେ ଆମେ ଟିକେ ବସିଛୁ। ଆଜି ଆମର ରୋଷେଇ ନାହିଁ, ଦ୍ୱିପହରେ ଆମର ଭୋଜି ଆସିବ ବାହାରୁ, ତ ଖାଇବୁ ଭୋଜି। ମୁଁ ଆସିଲେ ଦେଖିବି। ଆଜି ଯେଉଁ ବିଶ୍ଵକର୍ମା ପୂଜା ଅଛି, ଆମର ବାହାରୁ ଭୋଜି ଆସିବ, ମାନେ ବାପାଙ୍କ ଅଫିସରେ ଭୋଜି ହେଉଛି। ଆମର ସବୁ ବର୍ଷ ବାପାଙ୍କ ଅଫିସରୁ ଭୋଜି ଆସେ, ତ ଆଜି ଭୋଜି ଆସିବ, ଆମେ ଖାଇବୁ। ରିଧିର ମୁଁ ସିଝା କରିଥିଲି, ରିଧି ଖାଇ ଦେଇଛି। ଯଦି ଚାହିଁଥିବ ଖାଇବ, ନହେଲେ ମୁଁ ତାକୁ ଏବେ ଶୋଇଦେବି। ତ ସେ ଖାଇସାରିବ। ତ ଯାହା ଭୋଜି କ'ଣ କ'ଣ ଆସୁଛି ତ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ କ'ଣ ଭୋଜି ଆମ ଘରକୁ ଆସୁଛି। ଓକେ, ହାଏ କହିଦିଅ। କିନ୍ତୁ ଆମର ଭୋଜି ଆସି ପହଞ୍ଚି ଯାଇଛି। ଏଠି ଡାଲମା, ସେଟା କଦଳୀ ଆଳୁ ଚିପ୍ସ ଖୋଲା ହେଉଛି ଗୋଟେ ଗୋଟେ। ଡବାଟେ କ୍ଷୀରି ଆସିଛି, ଡବାରେ କ୍ଷୀରି ଆସିଛି।
ଗରମଟା ନା ଖରାପ ହେଇଯିବ।
ତ ଏଇଠି ଆମର ସବୁ ଆସିଗଲା, ଭାତ, ଡାଲମା, ଏଠି କଦଳୀ ଆଳୁ ଚିପ୍ସ, ଏଇଟା ବାଇଗଣ ଆଉ କ'ଣ ଗୋଟେ ପଶିକି ପଡ଼ିକି ଚିପ୍ସ ହେଇଛି, ଏଇଟା ଖଟା, ଏଠି କ୍ଷୀରି ଡବାରେ ଆସିଛି, ସେଠି ଭାତ ଆସିଛି। ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ତ ଆମର ସବୁ କାମ ସରିଲାଣି ଏବେ ଉପରେ କାମ ବୋଲି ତ ଏବେ ରିଧି ଖାଇ ପିଇ ସାରିଲାଣି। ମୁଁ ସନ୍ଧ୍ୟା ଦେଇକି ଆସିକି ରିଧିକୁ ଖୋଇ ତାପରେ ଆମେ ରେଡ଼ି ହେଇ ଚା କରି ପିଇ, ପାପାଲି ଆସିଥିଲେ, ଚା ପିଇଲୁ। ପାପାଲି, ରୂପା, ମୁଁ ବସିକି ଟିକେ ଗପ ମାରିଲୁ। ଏବେ ଆମେ ରେଡ଼ି ହେଇକି ଯିବୁ ତଳକୁ। ରିଧି ଏଠି, ରିଧି ପାପାଲିର ରିଧିର କ'ଣ ଫୁସଫୁସ ହେଇକି କଥା ହେଉଛନ୍ତି। ତ ଆଜି ତ ଦିନରେ ରୋଷେଇ ନଥିଲା, ତ ରାତିରେ କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ଦେଖିବା କ'ଣ ହେଉଛି ତଳେ। ହାତ ଯୋଡ଼ିକି, ହାତ ଯୋଡ଼। ଖାଲି ତ ଅଥୟ ହେଲା ସିଏ। ହାତ ଯୋଡ଼। ଏଇଠି ରିଧି ବସିକି ପ୍ରାର୍ଥନା କଲାଣି, ମାମାଲତି କରିବ ବୋଲି ବସିଛି। ଏଇଠି ଆମର ଦ୍ୱିତୀୟ ଭୋଗ ଯିବା ପାଇଁ ଏଇଠି ସୋଲା, ଚଣା, ମୁଗ ସବୁ ପଡ଼ିଛି, କଦଳୀ ରଖାହେଇଛି, ଏଇଠି ସବୁ ରଖାହେଇଛି। ଆଉ ତମ ନାଁ କ'ଣ? ତମ ନାଁ? ହଉ, ତମେ କୁଆଡ଼େ ବାହାରିଛ କୁଆଡ଼େ? ଗୁଗୁ ଆଜି ସକାଳୁ ତିନି ହଳ ଡ୍ରେସ୍ ପିନ୍ଧି ସାରିଲେଣି। ଏଇଟା ରାତି ଡ୍ରେସ୍ ପିନ୍ଧିକି ବାହାରିଛନ୍ତି। କୁଆଡ଼େ ଯିବ? ବୁଲି ଯିବେ ଲୋ। ହୋ, ହଉ, ବାଏ, ଯା। ତ ଆମର ଦ୍ୱିତୀୟା ପସରା ଯିବା ପାଇଁ ରେଡ଼ି ହେଇଯାଇଛି। ଆମର ଗାଁରେ ପୂଜା ହୁଏ, ତ ଏକାଠି ମା ଏଠି ରେଡ଼ି କରି ରଖିଛନ୍ତି। ଏଠି ପାଣି କଖାରୁ ଅଛି, ଏଠି କଖାରୁ, ଆଳୁ, ସାରୁ, ଏଇଟା ହେଲା ଓଉ, ଏଠି ନଡ଼ିଆ, କଦଳୀ, ଏଥିରେ ସୋଲା ଚଣା ସବୁ ମିଶିକି ଅଛି। ଧୂପକାଠି ପୂଜା ପାଇଁ ଦିଆହବ, ଏଠି ରଖାହେଇଛି, ଯିବ ଏବେ ଗାଁକୁ। ଏଇଠି ଆମର ପୋଟଳ ଭଜା ଟିକେ ହବ ପୁରା। ଦେଖନ୍ତୁ, ମୁଁ ଆଜି କେତେ ପତଲା ପତଲା କାଟିଛି, ମମିଙ୍କ ଭଳିଆ ପୁରା। ଏଠି କଟା ହେଇକି ରଖା ହେଇଛି। ଏଠି ତେଲ ଲଙ୍କା ପଡ଼ିଗଲାଣି। ଏଠି ଟିକେ ପିଆଜ କାଟିକି ରଖିଛି। ଏଠି ଚାଲିଛି ଭଜା। ଡିନର ରେଡ଼ି, ତ ଆମେ ଏବେ ଖାଉଛୁ। ଏଠି ରୁଟି, ମାନେ ଖାଇବା ଷ୍ଟାର୍ଟ କରିସାରିଲେଣି ସେ ଖଟା। ଏଠି ରୁଟି, ପୋଟଳ ଆଳୁ ଭଜା, ଖଟା, ଏଇଟା ଆଳୁ ପିଆଜ ରସୁଣ ପଡ଼ିକି ଗ୍ରେଟ୍ ହେଇକି ହେଇଛି ଛେଚା ଟାଇପ୍ର। ଆଉ ଆମେ ଦିନରେ କ୍ଷୀରି ଖାଇନଥିଲୁ, ତ ଏଠି କ୍ଷୀରି ଖାଇଛୁ, ରଖା ହେଇଛି। ଏଠି ଦିଦି ବସିକି ଖାଉଛି, ଦିଦି ବାପାଙ୍କ ସହିତ ବସିକି ଖାଉଛି। ଆମେ ବି ଖାଇବୁ ଏବେ।